ନମସ୍କାର ବନ୍ଧୁ, ଜୁହାର।
ନମସ୍କାର ଆଜ୍ଞା।
ଆରୁ ବନ୍ଧୁ, ଆପଣ କ୍ୟାମେରା ସାମ୍ନାରେ ଅଛନ୍, ଗେଟ୍ର ସାମ୍ନାରେ ଅଛନ୍, ତ ଆପଣ ପାର୍କକେ ପଶିଲେ ନା କି ଏଇଟା ପଶବାକେ ହଉଛନ୍ କି ପଶିକିରି ବାହାରିଲେନ?
ଆଚ୍ଛା, ଏଇଟା ପଶମୁ ବୋଲିକିରି ଭାବୁଛୁ ଆମେ।
ଆଚ୍ଛା, ପଶୁ ବୋଲି ଭାବୁଛନ୍।
ବୋଲେ ଆମର କଳାହାଣ୍ଡି ଜିଲ୍ଲାର 2 ନମ୍ବର ପାର୍କ।
ଆଚ୍ଛା, 1 ନମ୍ବର ପାର୍କ କେନେ ହେଇଛି ଇଆଡ଼େ?
1 ନମ୍ବର ସେ ଆମର ସଡ଼େଲ ବମକ ଜିପି।
ସଡ଼େଲ ଯେନ୍ ଡଙ୍ଗର ଅଛି, ବମକ ଯିବି, ମର୍ଣ୍ଣିଂ ଯିବି, ଏମରାମପୁର ବ୍ଲକ ଏକା ଦୁଇ।
ଏଛେନ୍ ଆମର ମଣିଂ ଜିପି। ଆପଣ ସବୁ ଜାଣିଛନ୍, କହିଦଉଛନ୍। ଆପଣ ଆମର ଏରିଆ ଲୋକ କାଁ ସାମ୍ବାଦିକ ଗୋଟେ ଏତେ ଜାନିକରି ପଚରାବାଟା ଠିକ ନାହିଁ।
ହଁ ଆଜ୍ଞା, ମୁଇଁ ଆଜ୍ଞା ସାମ୍ବାଦିକ ନାଇଁ, ସେଇଟା ଗୋଟେ ପ୍ରଡକ୍ସନ, ଜିଏଲ୍ ପ୍ରଡକ୍ସନ ଗୋଟେ ଅଛି ଗୋଟେ, ମାନେ ପାଖର ଆଖର ଭଲ ଭଲ ଜିନିଷକେ ସଂଗ୍ରହ କରୁଛେ, ଲୋକର ସାମ୍ନାକେ ଆନବାକେ ଚେଷ୍ଟା କରୁଛେ।
ଆଜ୍ଞା ଆଜ୍ଞା, ନିହାତି ନିହାତି ଏଇ ଜିନିଷଟା କରବାର କଥା।
ଆମେ କୌଣସି ସାମ୍ବାଦିକ ନାଇଁ ସେ ଆଜ୍ଞା, କି ଆମ ନ୍ୟୁଜ୍ ଚ୍ୟାନେଲ ବି ନାଇଁ ସେ।
ଆଜ୍ଞା, ମୁଇଁ ଜିଏଲ୍ ପ୍ରଡକ୍ସନ କେ ଏନ୍ତା କରସି।
ଆଚ୍ଛା, ଠିକ୍ ଅଛି ସାର୍। ଆଉ ଏଇ ଯେନ୍ ପାର୍କଟା ଆଜି ଉଦ୍ଘାଟନ ହେଲା, ଆପଣଙ୍କୁ କେତେ ମନକେ ଛୁଇଁଛେ?
ଆଜ୍ଞା, ବିଲକୁଲ ଗୋଟେ ମନକେ ଛୁଆଁ। ଆମର ଅଞ୍ଚଳର କାଜି ଏଇଟା ଗୋଟେ ନୂତନ ଅଭିନବ ପ୍ରୟାସ ନେଇକରି ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ କରିଛନ୍, ଆମର ଟଙ୍କଧର ଭାଇ, ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ହଁ ହଁ ହଁ
ତଥାପି
ହଁ
ଆମର PD sir Kalahandi ଡିଷ୍ଟ୍ରିକ୍ଟର, ହଁ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ସେ ଆସିଥିତେ ଭଲ ହେଇଥିତା।
ହଁ ହଁ, ଆଉ ଟିକେ ଭଲ ତ ନାଇଁ କି?
କଲେକ୍ଟର ମହୋଦୟ ବି ଆସିଥିତେ ବୋଲେ ଭଲ ଲାଗିଥିତା, ଆଉ ଟିକେ ଭଲ ଲାଗିଥିତା। କାହିଁଥିର୍ କାଜି ଆମର ଅଞ୍ଚଳରେ କଲେକ୍ଟର କେନ୍ତାଟା ସେଟା ବି ଟିକେ ଜାନବାର କାଜି ଲୋକ ଚାହୁଁଥିଲେ।
ହଁ ହଏ ଆଜ୍ଞା
ପିଡ଼ି ବୋଲିକିରି କହେସନ୍ ଯେ ପିଡ଼ି କେନ୍ତାଟା, ତାଙ୍କର ମାଧ୍ୟମରେ ପରେ ଏଇ ବଡ଼ ପ୍ରକଳ୍ପ ମାନେ ହେସି।
ଆଜ୍ଞା ହଁ ଆଜ୍ଞା
ଏତେ ବଡ଼ ଭଲିଆ ଗୋଟେ ସୁନ୍ଦର ଜିନିଷଟା ଅଞ୍ଚଳ କାଜି ନିହାତି ଗୋଟେ ଆମର ଏରିଆ ନେ ତ ନେଇ ଥାଇ, ବୁଝିଲେ କି ନାଇଁ?
ହଁ ଆଜ୍ଞା
ଆମର ଏରିଆ ନେ ଇ ଭଳିଆ ଜିନିଷ ଗୋଟେ ନେଇ ଥାଇ।
ହଁ
ଆଜି ଦୀର୍ଘ ସ୍ୱାଧୀନତା ପରେ ପରେ ବୋଲେ ଚଲବା, ସ୍ୱାଧୀନତାର ପରବର୍ତ୍ତୀ ଟାଇମରେ ଇଟା ଏକା ପହେଲା ହେଇଛେ ଭଳିଆ ଲାଗୁଛେ ମତେ।
ଚଲବା ନାଇଁ କି? ଏଇଟା ସରକାରର ଗୋଟେ ଭଲ ଯୋଜନା କି କାଁ ଯେ ଲୋକ ବି ଜାଣିପାରିବେ ପାଖରେ।
ଭଲ ଯୋଜନା, ବିଲକୁଲ ଭଲ ଯୋଜନା। ଲୋକ ବି ଜାଣିବେ ପାର୍କ ଗୋଟେ କାଣା।
ହଁ, ଆଉ ସୌନ୍ଦର୍ଯ୍ୟ ଶିଖିବେ, ପରିଷ୍କାର ଜିନିଷଟା ଜାଣିବେ, ସ୍ୱଚ୍ଛ ଜିନିଷଟା ଜାଣିବେ, ଶିଖାବାକେ ନାଇଁ ପଡ଼େ, ଲୋକ ଶିଖିବେ ସେନୁ ଦେଖିକରି ନାଇଁ କି?
ବାସ୍ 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 ବାସ୍, ନିହାତି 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 ନିହାତି।
ହଁ, ଆଉ ତେଣୁକରି ଏନେ ଦେଖୁଛୁ ନା, ଏନେ ଲେଖା ବି ହେଇଛେ।
ନିଜେ ଜାନବାର ସହ ଅଞ୍ଚଳର ଲୋକ ବି ଜାଣିଲେ, ଆଗାମୀ ପିଢ଼ିର ଲୋକମାନେ ବି ସେମାନେ ଜାଣିପାରିବେ ଯେ ପାର୍କରେ କାଣା କାଣା ରହିଛି, କେନ୍ତା ଭଳିଆ ଗୋଟେ ଜିନିଷ ରହିଛି।
ହଁ ଆଜ୍ଞା। ଆରୁ ବନ୍ଧୁ, ତମର ଘରକେ ମୁଇଁ ନାଇଁ ଯାଇପାରବା, ମୋର ଘରକେ ତମେ ଆସି ନାଇଁ ପାରବା ପାର୍କ।
ନିହାତି ନାଇଁ ଆସି ହେବାର, ଏଇଟା ଗୋଟେ ସଙ୍ଗମ ସ୍ଥଳ ବୁଝିଲେ କି ନାଇଁ?
ଆଚ୍ଛା, ବଢ଼ିଆ କଥାଟେ କହିଲେ। ତାହେଲେ ଭେଟ ଘାଟ ହେବାର ଲାଗି
ମଣିଙ୍ଗ ପଞ୍ଚାୟତର ଶାନ୍ତିବନ ଆମର ଏଇଟା ଆମର ଗୋଟେ ଫିଲ୍ଡରେ ଯେନ୍ ନୂଆ ଚିନ୍ତାଧାରା ନେଇକିରି କଲେ ଦୀର୍ଘ ଏତିକି ଦିନ ଧରିକିରି, ସେତିକି ଆଜି ବହୁତ ଖୁସି ଲାଗେ।
ଇଆଡ଼େ ଆସ, ଇଆଡ଼େ ଆସ। ଆମେ ଯେନ୍ ବର୍ଷକେ ଥରେ କି ଅଧେ ଭେଟି ନାଇଁ ଥାଇ, ଏବେ ଭେଟମା ତାହେଲେ ମାସକେ ଥରେ କି ଦୁଇଥର ବି ନିହାତି ରୂପେ ନାଇଁ କି?
ସିଓର, ଛୁଟି କେ ଛୁଟି, ଛୁଟି କେ ଛୁଟି ବାବା।
ଆଚ୍ଛା, ଇଏ ଅଛନ୍ ମୋର ବନ୍ଧୁ ତୁଳସୀରାମ ଛତ୍ରିଆ ଭାଇ, ଯିଏକି ମୋର କଲେଜ ମେଟ୍, ଆଉ ସେ ବହୁତ ସୁନ୍ଦର ଭାବରେ ସେ ତାଙ୍କର ମନର କଥା କି ଆସିକରି ଖୋଲିକି କହୁଛନ୍। ଏବେ ଦେଖୁନ୍ ବନ୍ଧୁ, ପଛଆଡ଼େ ଲାଇନ୍ ବୋଧେ ଆସିଲା, ପ୍ରୋଗ୍ରାମ ବୋଲେ ନାଇଁ ଥାଇ, ଆଉ ଏବେ ସେ ଜାଗାରେ ଭିଡ଼ ହେଇଗଲା ନା।
ଗୁଦଗୁଦି ଯାଉଛେ
ଦେଖୁନ୍, ଏବେ ପାର୍କର ଯେନ୍ ସ୍ପ୍ରେ ମସିନଟା ଏବେ ବୋଧେ କାମ କରୁଛେ। ଭିତରେ ଯିମା, ଦେଖମା ଟିକେ। ହଁ, ଚାଲୁନ୍।
ଯୋଉ ଯୋଉ ଯୋଉ
ବଡ଼ ବଡ଼ ମୁଇଁ କ୍ୟାମେରା ମ୍ୟାନ୍ ଭାଇକେ ବି କହିମି। ଏଇଟା ହଉଛି ଗେଟ୍, ଆର୍ ଗେଟ୍ ମାନେ ପଶବାର ଲାଗି ହେଲେ, ଶାନ୍ତିବନ ପାର୍କକେ ପଶବାର ଲାଗି ହେଲେ ଆପଣମାନେ ଇଆଡ଼ୁ ହେଇକରି ଭିତରକେ ପଶିବେ। ଆରୁ ଲାଇନ୍ଟା ବୋଧେ ପଲେଇ ଗଲା ନା କାଣା, ଯେନ୍ ସେ ପାର୍କ ଚାଲିଥିଲା, ଯେନ୍ଟାକି ଆମର ସ୍ପ୍ରେ ମାନେ ସ୍ପ୍ରିଙ୍କଲ ଯେନ୍ଟା ଚାଲିଥିଲା ସେଟା ବନ୍ଦ ହେଇଗଲା। ଆଉ କ୍ଷମା କରିଦେ, ସେଟା ଆପଣମାନଙ୍କୁ ଦେଖାବାକେ ଚାହୁଁଥିଲୁ, ଆଉ ବୋଧେ ଲାଇନ୍ ପଳେଇ ଯାଇଥିବାରୁ ଆମେ ଦେଖେଇ ନାଇଁ ପାରୁ ବୋଲି ଭାବୁଛୁ। କିନ୍ତୁ ଲୋକ ଭିଡ଼ ହେଇଯାଇଥିଲେ। ଏଛେନ୍ ଦେଖୁନ୍ କେନ୍ତା ପୁରା ଫୁଲ୍ ହେଇଯାଇଛନ୍। ଧୀରେ ଧୀରେ ମାନେ ସନଲାଇଟ୍ କମି କମି ଆଉଛେ, ମଜା କିନ୍ତୁ ବଢ଼ି ବଢ଼ି ଯାଉଛେ। ଆଉ ଏଇ ଜାଗାରେ ପିଲାମାନେ ନାଚ ଗୀତ ବି ଶିଖୁଛନ୍ ଟିକେ ଟିକେ, ତାଙ୍କର ଆକ୍ସନ୍ ବି ଚାଲିଛେ କିନ୍ତୁ ଭିଡ଼ ହେଇଯାଇଛେ। ଦେଖୁନ୍, ଇଆଡ଼େ ଲାଇନ୍ ସମସ୍ତେ ଆସିଛନ୍, ଏଇ ଜାଗାରେ ପାର୍କ ଉପଭୋଗ କରୁଛନ୍। ଆର୍ ଇଆଡ଼େ ଦେଖୁନ୍, ଆମର ଭାଇ ଭଉଣୀ ମାନେ ବି ସବୁ ଅଛନ୍, ପାର୍କ ଦେଖୁଛନ୍। ଇଆଡ଼େ ସେ ବୋଧେ ଚଲାବାର ଲାଗି ଯୋଜନା ଚାଲିଛେ, ସେ ସ୍ପ୍ରିଙ୍କଲକେ ଚଲାବାର ଲାଗି ଯୋଜନା ଚାଲିଛେ। ଆଉ ଦେଖୁନ୍, ଏବେ ସ୍ପ୍ରିଙ୍କଲ ଯେନ୍ଟାକି ଚାଲିଲା, ସ୍ପ୍ରେୟର ମସିନଟା ଯେନ୍ଟାକି ଏବେ ଚାଲିଲା, ଆଉ ବହୁତ ସୁନ୍ଦର ଭାବରେ ପାଣିଟା ପୁରା ଉପରକୁ ଯାଉଛି। ଆପଣ ଦେଖୁନ୍ ଯେ ଗୋଟେ ଜିନିଷ ଅନୁମାନ କରୁନ୍ ଆପଣମାନେ ଯେ ପଛଆଡ଼େ ଇନ୍ଦ୍ରଧନୁ ଦେଖିପାରୁଥିବେ, ରେନବୋ ଦେଖିପାରୁଥିବେ। ଦେଖୁନ୍, ଏ ଯେନ୍ ପାଣିର ଯେନ୍ ମାନେ ଯେନ୍ ଫୁବାରା ଚାଲିଛେ, ଠିକ ପଛଆଡ଼େ ଦେଖୁନ୍ ଭଲ କରି, କ୍ୟାମେରାରେ ବି ଆସୁଥିବା ଭଳିଆ ଲାଗୁଛି, ଆପଣମାନେ ଦେଖିପାରବେ ଇନ୍ଦ୍ରଧନୁଟେ ପଛଆଡ଼େ ଆଙ୍କି ହଉଛି। ଆର୍ ବହୁତ ସୁନ୍ଦର ଦୃଶ୍ୟଟେ ଆପଣମାନେ ଦେଖିବାକେ ପାଇବେ। ଦେଖୁନ୍, ଇନ୍ଦ୍ରଧନୁଟେ ବହୁତ ସୁନ୍ଦର ଭାବରେ ମାନେ ଆଙ୍କି ହଉଛି। ଆସୁନ୍, ଆପଣମାନେ ନିଜେ ଦେଖବାର ସହିତ ଇ ପାର୍କକେ ଆପଣମାନଙ୍କର ପିଲା ଛୁଆ ଭାଇ ବନ୍ଧୁ ସମସ୍ତଙ୍କୁ ମଧ୍ୟ ଦେଖାବାକେ ଚେଷ୍ଟା କରୁନ୍। ଆଉ ମଣିଙ୍ଗ ପଞ୍ଚାୟତର ଏଇଟା ହଉଛି ଗୋଟେ ପାର୍କ, ଆପଣମାନେ ଏଟାକେ ଆସୁନ୍, ଉପଭୋଗ କରୁନ୍। ଶାନ୍ତିବନରେ ଆପଣମାନେ ଏନ୍ଏଚ୍ର ଅତି ପାଖରୁ ଲାଗିକରି ଅଛି, ଆଉ ଏଇଟା ଦେଖିପାରିବେ। ତେଣୁକରି ଦେଖୁନ୍, ଏଇଟା ଭଉଣୀମାନେ ସେପଟେ ସେଲ୍ଫି ନେବାର ଆରମ୍ଭ କଲେନ। ଯେତେବେଳେ ସ୍ପ୍ରେୟର ଚାଲିଲା, ତ ସେତେବେଳେ ସୁନ୍ଦର ଭାବରେ ଲୋକମାନେ ଏବେ ଲାଇନ୍ ନାଇଁ ଥାଇ ଦୀର୍ଘ ସମୟ ହେଲା, କିନ୍ତୁ ଏବେ ଯେତେବେଳେ ଲାଇନ୍ ଆସିଲା, ଲାଇନ୍ ଆସିଲା ପରେ ପରେ ଆପଣମାନେ ଦେଖିପାରୁଥିବେ ଗୋଟେ ସୁନ୍ଦର ଦୃଶ୍ୟ। ଆଉ ଏଇ ଦୃଶ୍ୟଟା ଆପଣମାନେ ହାତ ଛଡ଼ା ନାଇଁ କରି କରି ଘରେ ନାଇଁ ରହିକରି ନିଜର ଟାଇମ୍ ଟିକେ ଟିକେ ବାହାର କରି କରି ଆପଣମାନେ ଆସିକରି ଏଇ ଯେନ୍ ଦୃଶ୍ୟଟା ଯଦି ଉପଭୋଗ କରିବେ, ତାହେଲେ ଆପଣଙ୍କର ମାନେ ମନ ଟିକେ ପ୍ରଫୁଲ୍ଲ ରହିବା, ଖୁସି ରହିବେ। ଆଉ ବେଶୀ।
12ର ପହିଲା ଦିନ ଆସ ବୁଲିଯିବା ଗାଁକୁ ଯେନ୍ କାର୍ଯ୍ୟକ୍ରମଟି ଆମେ ହାତକେ ନେଇଛୁ, ବିଭିନ୍ନ ଗାଁର ପରିବେଶ, ତାଙ୍କର ଭୌଗୋଳିକ ଅବସ୍ଥିତି, ତାଙ୍କର କଲଚରାଲ ପ୍ରୋଗ୍ରାମ, ସେ ଗାଁର ଏକତା, ସେ ଗାଁର ପରିବେଶ ସବୁ ଆମେ ଦେଖାବାକେ ଯେନ୍ ଚାହୁଁଛୁ କଣ୍ଟିନ୍ୟୁଅସଲି। ୟାର ପରେ ଗୋଟେ ଗୋଟେ କରି ଆପଣମାନେ ବିଭିନ୍ନ ଗାଁର ସମସ୍ୟା, ବିଭିନ୍ନ ଗାଁର ବିଭିନ୍ନ କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାକେ ନେଇକରି ଆସମୁ ବୋଲିକରି ଆଶା ଆର୍ ବିଶ୍ୱାସ କରୁଛେଁ। ଆଉ ଆପଣମାନଙ୍କ ଠାନୁ ମୁଇଁ ବିଦାୟ ନେଉଛେଁ, ଲଳିତ ମୋହନ ଭୋଇ, କ୍ୟାମେରାମ୍ୟାନ୍ ଲମ୍ବୋଦର ସାହୁଙ୍କ ସହିତ। ନମସ୍କାର, ଧନ୍ୟବାଦ।